ଆସିଲା ଦୁଷ୍ମନ୍ତଙ୍କ ମୃତ୍ୟୁର ତଦନ୍ତ ରିପୋର୍ଟ। ଡାକ୍ତରଙ୍କୁ କ୍ଲିନଚିଟ୍ ଦେଲା ସ୍ୱାସ୍ଥ୍ୟ ବିଭାଗ। କହିଲେ ଦୁଷ୍ମନ୍ତଙ୍କ ଚିକିତ୍ସାରେ ହୋଇନାହିଁ କୌଣସି ପ୍ରକାର ଅବହେଳା। କିନ୍ତୁ ଉଠିଲା ପ୍ରଶ୍ନ, କାହିଁକି ବିଧାନସଭା ଆଗରେ ଆତ୍ମହତ୍ୟା କଲେ ଦୁଷ୍ମନ୍ତ? ଦୁଷ୍ମନ୍ତ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ବିଧାନସଭା ସରଗରମ, ବିରୋଧୀଙ୍କ ଟାର୍ଗେଟରେ ସରକାର। ସେପଟେ କ୍ଷତିପୂରଣ ସହ ନ୍ୟାୟ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଦୁଷ୍ମନ୍ତଙ୍କ ଗାଁରେ ପହଞ୍ଚିଲା ବିଜେପି ଟିମ୍। ଆସିଲା ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ତାଲିକା। ଓଡ଼ିଶାରୁ 100 ଭିତରେ ରହିଲେନି କୌଣସି ସରକାରୀ ଶିକ୍ଷାନୁଷ୍ଠାନ। ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ସାମିଲ ହେଲେ ସୋଆ, କିଟ୍, ଏନ୍ଆଇଟି ରାଉରକେଲା ଓ ଆଇଆଇଟି ଭୁବନେଶ୍ୱର। ରାଜପଥରେ ହତ୍ୟାକାରୀ ଚେନ୍ ଝାମ୍ପି ମହିଳାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ ଦୁର୍ବୃତ୍ତ। ଖୋର୍ଦ୍ଧାରେ ଘଟିଲା ଅଭାବନୀୟ ଘଟଣା। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଜାତିଭିତ୍ତିକ ଜନଗଣନା ସଂରକ୍ଷଣ ସୀମା 50% ଉପରେ ରଖିବା ନେଇ ବିଭାଗୀୟ ମନ୍ତ୍ରୀ ଆଣିଲେ ସଂକଳ୍ପ। ଏବଂ ସୀମାରେ ପୁଣି ଆନ୍ଧ୍ର ଦାଦାଗିରି। ଗଜପତି ମାଣିକପାଟଣାରେ ବନ୍ଦ ଥିବା ଅଙ୍ଗନବାଡି କେନ୍ଦ୍ର ଖୋଲି ପାଠ ପଢ଼ାଉଛନ୍ତି ଆନ୍ଧ୍ର ପ୍ରଶାସନ। ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ଦେଖା ନଥିବା ଅଭିଯୋଗ।